ପୁଣି 108 ଆମ୍ବୁଲାନ୍ସର ଅବହେଳା ଅଭିଯୋଗ। ରୋଗୀଙ୍କୁ ଅଧା ବାଟରେ ମୃତ କହି ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମଗିରି ଖଜୁରିଆ ଖଟପିଙ୍ଗିଆର ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କର ଦେଢ଼ ମାସର ଶିଶୁକୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ ପୁରୀରୁ ଭୁବନେଶ୍ୱର ଆଣିବା ବେଳେ ସତ୍ୟବାଦୀ ନିକଟରେ ଶିଶୁଟି ମୃତ ବୋଲି କହି ଶିଶୁ ସମେତ ପରିବାର ଲୋକଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିଲେ ଡ୍ରାଇଭର। ଏ ସମୟରେ ଶିଶୁଟି ଜୀବିତ ଥିବା ପରିବାର ଲୋକେ କହିଛନ୍ତି, କିନ୍ତୁ ଏକ ଅଟୋ ଯୋଗେ ଶିଶୁଟିକୁ ପୁରୀ ମେଡିକାଲ ନିଆଯିବା ପରେ ଶେଷରେ ଶିଶୁକୁ ମୃତ ଘୋଷଣା କରାଯାଇଛି। ଶିଶୁର ମୃତଦେହ ଧରି ପରିବାର ଲୋକେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଡିଏମ୍ଓ ପ୍ରଭାତ ସାହୁ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଅବହେଳାର ତଦନ୍ତ ପରେ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାପରେ ଆନ୍ଦୋଳନ ହଟିଛି।
ପେସେଣ୍ଟ ବହୁତ ସିରିୟସ୍ ଥିଲା। ପୁରୀ ହସ୍ପିଟାଲ ରେଫର କଲା କଟକ। କଟକ ନେଇଯିବା ବାଟରେ ପଟ୍ଟନାୟକ କିଛି ବାଟ ଅଛି, ତାଙ୍କର ଯୋଉ 108ରେ ଯୋଉ ଲୋକ ଥିଲେ କହିଲେ ପେସେଣ୍ଟ ମରିଗଲା, ଆଉ ଆମର ନବାର ଆଇନ ନାହିଁ, ତେଣୁ ତମେ ଏଠି ଓହ୍ଲେଇ ପଡ଼। ତା ପରବର୍ତ୍ତୀ ଅବସ୍ଥାରେ ତା ମା ଦେଖିଲା ଯେ ଛୁଆ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। 10-20 ମିନିଟ୍ ପରେ ଛୁଆ ମରିଗଲା। ଆଉ କଣ, ତାର ଅକ୍ସିଜେନ ଲାଗି ଯାଇଥିଲା ନା। ଯଦି ଅକ୍ସିଜେନ ଲାଗି ଯାଇଥାନ୍ତା କଟକ ପର୍ଯ୍ୟନ୍ତ ଛୁଆ ବଞ୍ଚିଥାନ୍ତା। ଆମେ ଦାବି ନ୍ୟାଯ୍ୟ ଦାବି କରୁଛୁ, ସେଥିପାଇଁ ଗେଟ୍ ଅନଶନ କରୁଛୁ, ଏଠି ରହିବ।
ସେ ସାକ୍ଷୀଗୋପାଳ ମେଡିକାଲରେ ନେଇ କହିଲେ ପିଲାଟା ଚାଲିଯାଇଛି, ଆଉ ଏଇଠି ରଖିଦିଅ, ଆମେ ପଳେଇବୁ। ମୁଁ କହିଲି କେମିତି ପଳେଇବେ? ଆମର ନାଇଁ, ମେଡିକାଲ ଗେଟ୍ ମୁହଁରେ ଓହ୍ଲେଇ ଦେଇ କହିଲେ ଆମେ ପଳେଇବୁ, ଆମ ସମୟ ଆମେ ନେଇପାରିବୁନୁ। ତାପରେ ମୁଁ ସିଡିଏମ୍ ସାର୍ଙ୍କ ସାଙ୍ଗେ କଥା ହେଲି। ସିଡିଏମ୍ ସାର୍ ବି କହିଲେ ତାଙ୍କୁ ନେଇକିରି ଆସ ଭାରି, ତମେ ତ ଫେରିବ। ସେ ବି ମନା କଲେ। ତାପରେ ମୁଁ କହିଲି ସାର୍ କ'ଣ ଗୋଟେ ବନ୍ଦୋବସ୍ତ କରନ୍ତୁ। ସାର୍ ଗୋଟେ ନମ୍ବର ଦେଲେ, ସେ ନମ୍ବରଟା ବନ୍ଦ। ତାପରେ ସାର୍ଙ୍କର ବି ସହଯୋଗ କରିବାର ମନୋବୃତ୍ତି ନଥିଲା। ମୁଁ ଦେଖୁଛି ଯାହା ପରିସ୍ଥିତି 5-7 ଦିନ ହେଲା, କୌଣସି ଷ୍ଟାଫ କୌଣସି ଲୋକ କାହାକୁ ଟିକେ ସାହାଯ୍ୟ କରିବା ମନୋବୃତ୍ତି ନାହିଁ। ଫୁନା ଫୁଙ୍ଗଳା ଭଳିଆ ଚାଲିଛି ମେଡିକାଲ। ଆଉ
ସାକ୍ଷୀଗୋପାଳ ପାଖରେ ସେ ଏକ୍ସପାୟାର୍ଡ କରିଗଲା ଛୁଆଟା। ତେଣୁ ସେମାନେ 108କୁ କହିଲେ ଆମକୁ ପୁଣି ପୁରୀ ନେଇ ଆସ। ସେ 108 ବାଲା ପୁରୀ ନ ଆଣି ସେଇଠି ସେମାନେ କହିବା କଥା ସେଇଠି ଛାଡ଼ି ଦେଇ ପଳେଇ ଆଇଲେ। ତେଣୁ ଏ ବିଷୟରେ ମୁଁ ଶୁଣିଲା ପରେ ବାସ୍ତବିକ ଦୁଃଖ ଲାଗିଲା। ଆମେ 108ର କେଉଁ ଗାଡ଼ି, ଡିଫରେଣ୍ଟ ଗାଡ଼ି ନମ୍ବର ଅଛି, ସେ କେଉଁ ଗାଡ଼ି ନେଇକି ଯାଇଥିଲା ତାକୁ ଆମେ ଟ୍ରେସ୍ କରିବା। ଟ୍ରେସ୍ କରିକିରି ତା ବିରୁଦ୍ଧରେ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ସିଡିଏମ୍କୁ କହିବି।